ମୁଇଁ ମୋର୍ ମା ଘରକେ ଆଇଛେଁ, ସେଟା ତ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ମା ଘରେ ଆଜି ହଉଛେ ମୋର୍ 2 ନମ୍ବର ଦିନ। ଆଉ ସକାଳୁ ସକାଳୁ ଏଇଟା ମୁଇଁ ଜଳଖିଆରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଯେନ୍ତା ଦେଖାଲି ଆପଣମାନଙ୍କୁ, ଆଜି ସକାଳେ ଆମ ଘରେ ଜଳଖିଆରେ ହେଇଥିଲା ସିଙ୍ଗଡ଼ା ଆଉ ତାର୍ ସାଙ୍ଗେ ଉପମା ବି ଗଲା ହେଇଥିଲା। ସିଙ୍ଗଡ଼ାଟା ବାହାରୁ କିଣା ହେଇଥିଲା ଆଉ ଉପମାଟା ଘରେ ବନା ହେଇଥିଲା। ଆଉ ତାର୍ ସାଙ୍ଗେ ଯେନ୍ ଚଣା ତରକାରୀ ଥିଲା ନା, କହିଲେ ନାଇଁ ସରେ, ବହୁତ ଟେଷ୍ଟି ଥିଲା। ଏନେ କେକ୍ ଖାଉଛେ। ଆଉ ଆମର୍ ସୁଧା ନା ଏଛେନ୍କା ଏଇଟା କେକ୍ ଖାଉଛେ। ଉପମା ଆଉ ସିଙ୍ଗଡ଼ା ମୁଇଁ ପଛେ ଖାଇମି ବୋଲିକିରି କହେଲା। ଯାହା ବି କହୁନ୍, ଆମର୍ ସୁଧାର ହାତର ଉପମାଟା ନା ଯିଏ ଖାଇଛେ ସେ କେବେ ଭୁଲି ନାଇଁ ପାରେ। ସେ ବହୁତ ଟେଷ୍ଟି ଉପମା ବନାସି। ଆଉ ଆମର୍ ଘରର୍ ଲେଖେ ଜଳଖିଆ କାହାରି ଘରେ ନାଇଁ ହଉଥିବା ଏନ୍ତା ଦୁଇ ଦୁଇଟା ଜଳଖିଆ। ଯେତେ ଯାହା କର ବି, ମତେ ସିଙ୍ଗଡ଼ା ଭଲ୍ ଲାଗ୍ସି ବୋଲିକିରି ମୋର୍ ମାଟା ଯେନ୍ତା କରିଲେ ମୁଇଁ ଗଲେ ସିଙ୍ଗଡ଼ା ମଗାସନ୍। ଆଉ ଘରେ ବି କିଛି ନାସ୍ତା ବନା ହେଇଥିସି। ଜଳଖିଆ କରି ସାରିଲା ଉତାରୁ ଇଟା ସୁଧା ଚା କପେ ଆଣିକି ଦେଲା। ଆଉ ତାର୍ ଜୋଇଁ ଇଟା କେନ୍ ଆଡ଼େ ଇଟା ବାହାରୁଛନ୍ ବୁଲି। ତ ଏଇଟା ମୁଇଁ ଚା ପିଇ ସାରିଲା ଉତାରୁ ଏଛେନ୍କା ଏଇଟା ମୁଇଁ ଲେସୁନ୍ ଛଡ଼ଉଛେଁ ଆଉ ମୋର୍ ମା ସିଆଡ଼େ ଶାଗ ବାଛୁଛନ୍। ଆଉ ବୋହୁଟା ଗୁଟେ ବୋଲି ବୋହୁ ଆଏ, ତାର୍ ସାଙ୍ଗେ ଯଦି କରି ଧରି ନାଇଁ ଲାଗ୍ବ ବୋଲେ ସେ କେନ୍ତା କର୍ବା? ତାର୍ ସାଙ୍ଗେ ଏଇଟା ଦେଖୁନ୍, ଆଜି ଗୁରୁବାର ଥିଲା ନା, ତ ଏଇଟା ମସରୁମ୍ ବି ରନ୍ଧା ହେବା। ତ ଏଇଟା ମୁଇଁ ମସରୁମ୍ ବି ଏଇଟା ଗଲା କାଟି କୁଟା ଦଉଛେଁ। ଆମେ ହଉଛୁ ତିନି ଭଉଣୀ ଆଉ ଗୁଟେ ଭାଇ। ତ ଏଇଟା ଗୁଟେ ବୋଲି ବୋହୁ ଆଏ ଆମର୍ ଘରର୍। ତ ଆମେ ଭଉଣୀମାନେ ଯେତେବେଲେ ବି ଗଲେ ନା, ଆମେ ତାର୍ ସାଙ୍ଗେ କରି ଧରି ଲାଗ୍ସୁଁ। ମୁଇଁ ତ ସୁଧାର ଦେଢ଼ ଶାଶ୍ ହେମି, ଆଉ ବାକି ଯୋଡ଼େ ଭଉଣୀ ତାର୍ ନନ୍ଦ ହେବେ। ତ ଲେକିନ୍ ନା ମୁଇଁ କେବେ ନା ମୁଇଁ ଦେଢ଼ ଶାଶ୍ ମୁଇଁ ଆଏ, ମତେ ଏନ୍ତା ଟ୍ରିଟ୍ କର ବୋଲିକିରି ମୁଇଁ କେବେ ନାଇଁ କହେଁ। ଆଉ ମୁଇଁ ତାର୍ ସାଙ୍ଗେ କରି ଧରି ଲାଗ୍ସି। ଆଉ ଇନେ ଦେଖୁନ୍, ମୁଇଁ ଏଇଟା ଆଜି ପାଲକ୍ ଶାଗ ବସଉଛେଁ। ପାଲକ୍ ଶାଗ ଆଉ ମଟର୍ ଦେଇକି ମୁଇଁ ଏଇଟା ରାନ୍ଧୁଛେଁ। ଇଥି ନା ବେସନ୍ ଟିକେ ଦେଇକିରି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ଇନେ ଏଇଟା ମୁଇଁ ବେସନ୍ 2 ଚାମଚ ପକେଇଦେଲି। ଆଉ ଏଇଟା ଦେଖୁନ୍, ଶାଗଟା ବି ଗଲା ହେଇଗଲାନ। ମସରୁମ୍ ମସଲା, ତାର୍ ସାଙ୍ଗେ ଆଜି ହେଇଛେ ଏଇଟା ପାଲଙ୍ଗ ଶାଗ ମଟର। ଆଉ ଇନେ ଏଇଟା ରାନ୍ଧିଛେ, ସିନ୍ଧି ଶିମ୍ବ ବେସର କରିଛେ, ଛୋଟ ଛୋଟ ଆଲୁ ଦେଇକିରି। ଆଉ ଇନେ ଏଛେନ୍କା ଆମେ ଏଇଟା ଖାଇ ବସିଛୁ, ମା ଆଉ ସଞ୍ଜୁ ଆଉ ମୁଇଁ। ଆଉ ଏଇଟା ମତେ ଏଇଟା ବାଢ଼ୁଛେ ଏଛେନ୍କା। ଆମର୍ ଘରେ ଡାଇନିଂ ଟେବୁଲ୍ ବି ଅଛେ, ଲେକିନ୍ ଆମେ ଏନ୍ତା ଟି ପୟରେ ବସିକିରି ଖାଏସୁଁ। ଡାଇନିଂ ଟେବୁଲ୍ ବି ଏକା ସାଙ୍ଗେ ବସିକିରି ଖାଇ ହେତା, ଲେକିନ୍ ନା ଏନ୍ତା ବସବାକେ ଭଲ୍ ଲାଗ୍ସି। ଗୁଟେ କଥା କହେମି, ଯଦି କିଏ ବାଢ଼ିକି ଦେଲା ନା, ଖାଇବାଟା ବହୁତ ବଢ଼ିଆ ଲାଗ୍ସି ନା। ମତେ ତ ବହୁତ ବଢ଼ିଆ ଲାଗ୍ସି। ମତେ କିଏ ବାଢ଼ି ଦେତା ଡେଲି ବୋଲେ ମୁଇଁ ଡେଲି ଏନ୍ତା ବସିକିରି ଖାଇ ଦେଇତି ଲେଖେ ଲାଗ୍ସି। ଆଉ ଖାଇ ଖୁଆ ସାରିକିରି ଇଟା ଆମେ 4 ବଜେ ଆଡ଼େ ଟିକେ ମାର୍କେଟ ଯାଉଛୁଁ। ସୁଧା ନାଇଁ ଯିବାକେ, ଇଏ ଆଉ ମୁଇଁ କିରି ଇଟା ମାର୍କେଟ ଯାଇଥିନୁ। ଇଟା ଦେଖୁନ୍, ଗୁଟେ ମୁଇଁ ସମ୍ବଲପୁରୀ ଶାଢ଼ୀ ଦୁକାନକେ ଆଇଛେଁ। ଆଉ ଇ ମ୍ୟାଡ଼ାମଟା ନା ଇଟା ତାଙ୍କର୍ ଶାଢ଼ୀ ମାନେ ଇଟା ଟ୍ରାଏ କରୁଛନ୍ ଯେ କହିଲେ, ମୋର ବି ଫଟୋ ଟିକେ ଉଠେଇ ଦିଅ ବୋଲି କହିଲେ, ଯେଟା ତାଙ୍କର୍ ଇଟା ମୁଇଁ ଭିଡ଼ିଓ ବନେଇ ଦଉଛେଁ। ମୁଇଁ କହିଲି କି ମୁଇଁ ଇଟା ୟୁଟ୍ୟୁବ୍ରେ ଛାଡ଼ମି ବୋଲି କହିଲି ଯେ ହଁ ଯେ କାଁ ହେଲା ଛାଡ଼ବ ବୋଲିକିରି କହିଲେ। ତ ତାଙ୍କର୍ ଫଟୋ ହେଥିର୍ଲାଗି ଇଟା ମୁଇଁ ଛାଡ଼ିଛେଁ। ଆଉ ଦେଖୁନ୍, ଶାଢ଼ୀ ମାନେ କେତେ ସୁନ୍ଦର ସୁନ୍ଦର ଲାଗୁଛେ ଯେ। ଆଉ ମୁଇଁ ବି ଇନୁ ଗୁଟେ ଯୋଉ ଶାଢ଼ୀ ନେଇଛେଁ, ମୁଇଁ ଆପଣମାନଙ୍କୁ ଘରକେ ଗଲେ ଦେଖାମି। ଆପଣମାନେ ଟିକେ ଗେସ୍ କରୁଥାଉନ୍ ତ ମୁଇଁ କେନ୍ ଶାଢ଼ୀ ନେଇଛେଁ ଯେ। ଯୁଡ଼େ ବେଗ୍ ଯେନ୍ ନାଇଁ ସେ ସଞ୍ଜୁ ତାଙ୍କର୍ ଲାଗି ଗୁଟେ ସାର୍ଟଟେ ବି ନେଇଛନ୍। ଆଉ ଘରକେ ଆସିକି ଚା ଚୁଇ ପିଇଲୁ। ଆଉ ରାତିରେ ଡିନରରେ ଥିଲା ବାଜରା ରୁଟି, ତାର୍ ସାଙ୍ଗେ ପତରକୋବି ତରକାରୀ। ବାଜରା ଅଟା ଟିକେ କଲା ଦିସି, ହେଥିଲାଗି ରୁଟି କଲା କଲା ଦିଶୁଛେ। ତ ଠିକ୍ ଅଛେ, ଫେର୍ ଆଜିର ବ୍ଲଗ୍କେ ଇନେ ରଖୁଛେଁ। ଠିକ୍ ଅଛେ, ରହୁଛେଁ, ଜୁହାର।